ବେଙ୍ଗଲ କହେ ମମତା ଗୁରୁ ଆଉ ଶୁଭେନ୍ଦୁ ଶିଷ୍ୟ, କିନ୍ତୁ ରାଜନୀତିରେ ଏ ଗୁରୁ ଶିଷ୍ୟ ଚଳେ ନା। ରାଜନୀତିରେ ସବୁବେଳେ ଆଚରଣ ଆଉ ଉଚ୍ଚାରଣ ସେଇଭଳି ହେବା ଦରକାର ଯେମିତି ଜଣେ ନେତା କରେ। ଆଉ ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀଙ୍କର ଡାହାଣ ହାତ ଥିଲେ, ଏ କଥା ସ୍ପଷ୍ଟ। କିନ୍ତୁ ଡାହାଣ ହାତ ଯେ ବଡ଼ ରାଜନୈତିକ ପଟ ପରିବର୍ତ୍ତନ କରିପାରେ, ତାହା 2026 ମସିହାରେ ସ୍ପଷ୍ଟ ହୋଇଯାଇଥିଲା। ଶୁଭେନ୍ଦୁ ଅଧିକାରୀଙ୍କ ସଂକଳ୍ପ, ଆଗ୍ରେସିଭନେସ୍ ଆଉ କହିବାର ଦୃଢ଼ୋକ୍ତି ହିଁ ତାଙ୍କୁ ସିକନ୍ଦର ସଜେଇଛି। ଅର୍ଥାତ୍ 2021 ନିର୍ବାଚନରେ ନନ୍ଦୀଗ୍ରାମ, ଯେଉଁ ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀ ଲଗାତାର ଲଢ଼ନ୍ତି, ସେଠି ମମତା ବାନାର୍ଜୀ କହିଲେ ମୁଁ ଲଢ଼ିବି, ଶୁଭେନ୍ଦୁ ଅଧିକାରୀଙ୍କୁ ପରାହତ କରିବି। କିନ୍ତୁ ନନ୍ଦୀଗ୍ରାମରେ ବି ମମତା ଦିଦି ଚିତପଟାଙ୍ଗ ମାରିଲେ। ଆଉ ଠିକ୍ 5 ବର୍ଷ ପରେ ଶୁଭେନ୍ଦୁ ସେହି ସଂକଳ୍ପ ନେଲେ, କହିଲେ ଯେଉଁ ଭବାନୀପୁରରେ ମମତା ବାନାର୍ଜୀ ଲଢ଼ୁଛନ୍ତି ମୁଁ ସେଠୁ ଲଢ଼ିବି। ଆଉ ସେଇଠୁ ଲଢ଼ିଲେ, ପ୍ରାର୍ଥୀପତ୍ର ଦାଖଲ କଲେ। ଅର୍ଥାତ୍ ଟିଏମ୍ସିର ଯିଏ ରହିଥିଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମମତା ବାନାର୍ଜୀ ଯେତେବେଳେ ଗୋଟିଏ ଆସନରେ, ଗୋଟିଏ ବିଧାନସଭା ଆସନରେ ନିର୍ବାଚନ ଲଢ଼ୁଛନ୍ତି, ଠିକ୍ ସେହି ବଙ୍ଗରେ ବିଜେପିର ପ୍ରାର୍ଥୀ ଯିଏ ରହିଛନ୍ତି ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଦୁଇ ଦୁଇଟି ସିଟ୍ରୁ ଜିତିଲେ ବା ଲଢ଼ିଲେ, ଗୋଟେ ନନ୍ଦୀଗ୍ରାମ ଆଉ ଗୋଟିଏ ଭବାନୀପୁର। ନନ୍ଦୀଗ୍ରାମରୁ ତ ହ୍ୟାଟ୍ରିକ୍ ବିଜୟ କଲେ 10,000ରୁ ଅଧିକ ଭୋଟରେ, କିନ୍ତୁ ଭବାନୀପୁର ସମସ୍ତଙ୍କୁ ଚକିତ କରିଦେଲା ଯେ ୱେଷ୍ଟ ବେଙ୍ଗଲରୁ ଯେତେବେଳେ ମମତା ଦିଦି ଗନ୍ ହେଉଛନ୍ତି, ଅର୍ଥାତ୍ ଯାଉଛନ୍ତି, ଭବାନୀପୁରରେ ବି ମମତା ବାନାର୍ଜୀ ପରାହତ ହେଉଛନ୍ତି, ଅର୍ଥାତ୍ ବିଜୟର ଟୀକା ପିନ୍ଧି ପାରୁନାହାନ୍ତି, ପରାଜିତ ହେଉଛନ୍ତି। 15,105 ଖଣ୍ଡ ଭୋଟରେ 20 ରାଉଣ୍ଡ ସୁଦ୍ଧା, ଯଦି ବା ବର୍ତ୍ତମାନ ସ୍ପଷ୍ଟ ଗଣିତ, ସ୍ପଷ୍ଟ ଫଳାଫଳ ଆସିସାରିଛି, 20 ରାଉଣ୍ଡ ସୁଦ୍ଧା ଦିଦି ବର୍ତ୍ତମାନ ବିପର୍ଯ୍ୟୟ, ବିପର୍ଯ୍ୟସ୍ତ ଏବଂ ପରାଜିତ ହୋଇଛନ୍ତି। ଅର୍ଥାତ୍ ବଙ୍ଗରେ ଶୁଭେନ୍ଦୁଙ୍କ ସଂକଳ୍ପ ତାଙ୍କୁ ସିକନ୍ଦର ସଜେଇଛି, ଆଉ ଗୁରୁ ଶିଷ୍ୟଙ୍କ ଏ ଫାଇଟ୍ ଭିତରେ ଶିଷ୍ୟ ବାଜିଗର ସାଜିଛନ୍ତି।